ହ୍ୟାଲୋ ଏଭ୍ରିୱାନ୍, ଆଜି ଘରର ଏମିତି ଅବସ୍ଥା ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆଶ୍ଚର୍ଯ୍ୟ ହୁଅନ୍ତୁନି, ଚାଲନ୍ତୁ ଭିଡ଼ିଓ ଆଗକୁ ମୁଁ ଜଣାଉଛି ଆପଣମାନଙ୍କୁ। ତ ଘରର ଅବସ୍ଥା ଏମିତି ହେବାର କାରଣ, ମୁଁ ଏବେ ଘର ସିଫ୍ଟ କରୁଛି। କାରଣ ମୁଁ ଯେଉଁଠି ରହୁଥିଲି ସେଠି କିଛି ଗୋଟେ ଅସୁବିଧା ଥିଲା, ବହୁତ କିଛି ପ୍ରୋବ୍ଲେମ୍ ଥିଲା। ତ ଏବେ ମୁଁ ଘର ଖାଲି କରିଦେଉଛି, ସେଥିପାଇଁ ଏସବୁ ଏମିତି ଅଳିଆ ହେଇକି ପଡ଼ିଛି। ଦେନ୍ ମାଲିକ କହିଥିଲା ଘର ପୁରା ସଫା କରିବା ପାଇଁ, ତ ସେଥିପାଇଁ ଏଠି ହଜବେଣ୍ଡ ମୋର ଘରକୁ ଧୋଉଛନ୍ତି। ମୁଁ ଧୋଇ ପାରିଥାନ୍ତି, କିନ୍ତୁ ମୋର ଟିକେ ଦେହ ଖରାପ ଥିଲା, ସେଥିପାଇଁକା। ଦେନ୍ ଏଇଟା ହେଉଛି ମୋ ନୂଆ ଘର। ନୂଆ ଘରକୁ ସବୁକିଛି ସାମାନ ନେଇ ଆସିଲି। ଆଉ ପୁରୁଣା ଘରଠୁ ନୂଆ ଘର ତଥାପି ବହୁତ ସୁନ୍ଦର ଅଛି, କିନ୍ତୁ ଥାକ ଟିକେ ନାହିଁ, ସେଇଟା ଟିକେ ପ୍ରୋବ୍ଲେମ୍ ରୋଷେଇ ଘରେ। ତ ଦେଖନ୍ତୁ ମୋ ନୂଆ ଘର କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାଇବେ। ତ କୁହନ୍ତି ନା, ନୂଆ ଘରକୁ ଆସିଲେ ଫାଷ୍ଟ କ୍ଷୀର ଉତୁରେଇବା ପାଇଁ। ମୁଁ ଏଠି କ୍ଷୀର ଉତୁରେଇକି ରଖିଦେଇଛି। ଦେନ୍ ଏଠି ମୁଁ ବସେଇ ଦେଇଛି କ୍ଷୀରି କରିବା ପାଇଁ। କ୍ଷୀର ଯେହେତୁ ଉତୁରେଇ ଦେଇଛି, କ'ଣ କରିବି? ତ ସେଥିପାଇଁ ଭାବିଲି କ୍ଷୀରି କରିଦେବି। କିନ୍ତୁ ହଁ, ଫାଷ୍ଟ ଟାଇମ୍ ପାଇଁ ମୁଁ କ୍ଷୀରି ବନେଇଛି, ଆପଣମାନେ କେହି ଜଜ୍ କରିବେନି ପ୍ଲିଜ୍। ମୁଁ ଟ୍ରାଏ କରିଛି କ୍ଷୀରି କରିବା ପାଇଁ। କ୍ଷୀରି ବଦଳ ଆଉ ଯଦି କିଛି ହେଇଯାଇଥିବ, ଆପଣମାନେ ପ୍ଲିଜ୍ କ୍ଷମା ମାଗିଦେଉଛି। ଆପଣମାନେ ମୋତେ ଆଉ କମେଣ୍ଟ କରିବେନି ଯେ କ୍ଷୀରି ଆସୁନି, କାହିଁକି କ୍ଷୀରି କରୁଛ ବୋଲିକା। ଟ୍ରାଏ ତ କରିବା ଦରକାର। ଦେନ୍ ଏଇଟା ହେଉଛି ଆମ ଘର। ଆଉ ଏଇଠି ସବୁ ରୁମ୍ ଅଛି, ଆମର ୱାସରୁମ୍ ଅଛି, ଆଉ ଅଲଗା ଭଡ଼ାଟିଆ ବି ଅଛନ୍ତି। କିନ୍ତୁ ଘରଟା ବହୁତ ଭଲ ଅଛି ଆମ ପଇସା ବଜେଟ୍ ଅନୁସାରେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଉ ତାପରେ ରୁଟି ଆଉ ଡାଲମା, ତା ସହିତ କ୍ଷୀରି କରିଦେଲି। Thanks for watching, tata.